ଆଜି ପବିତ୍ର ହେରା ପଞ୍ଚମୀ। ଆଜିଠାରୁ ଆରମ୍ଭ ହେବ ବାହୁଡା ଯାତ୍ରାର ପ୍ରସ୍ତୁତି। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ଅଭିମାନିନୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଶରଧାବାଲିରେ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ। ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣ ଦ୍ୱାରକୁ ନିଆଯିବ। ଦୀର୍ଘଦିନ ଧରି ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ। ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ହେରା ପଞ୍ଚମୀ ଦିନ ଅର୍ଥାତ୍ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଏହା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିରାଜିତ ଶ୍ରୀଜୀଉମାନଙ୍କୁ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଉଛି। ତେବେ କୋଭିଡ କଟକଣା ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଉପରେ ରୋକ ଲଗାଯାଇଛି। ସିଧାସଳଖ ଯିବା ପୁରୀ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ। ଦ୍ୟୁତି, ବର୍ତ୍ତମାନ କ'ଣ କ'ଣ ସବୁ ନୀତିକାନ୍ତି ଆରମ୍ଭ ହେଲାଣି ଏବଂ କ'ଣ କ'ଣ ଶେଷ ହୋଇଛି ଏବଂ ଆଗକୁ କ'ଣ କ'ଣ ନୀତିକାନ୍ତି ରହିଛି?
ଦେଖନ୍ତୁ, ଆଗକୁ ଆଲୋଚନା କରିବା ପାଇଁ ଆମ ସହିତ ପତି ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ବା କ'ଣ ସବୁ ନୀତିକାନ୍ତି ରହିଛି ଏବଂ ଆଗକୁ କ'ଣ ସବୁ ହେବ। ସାର୍, କହିବେ କ'ଣ ସବୁ ସକାଳୁ ନୀତିକାନ୍ତି ହେଇଛି ଏବଂ ହେରା ପଞ୍ଚମୀର କ'ଣ ତାତ୍ପର୍ଯ୍ୟ ମାହାତ୍ମ୍ୟ ରହିଛି?
ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରାର ପଞ୍ଚମ ଦିନ, ହେରା ପଞ୍ଚମୀ। ଆଜି ମହାଲକ୍ଷ୍ମୀ ଆସିବେ ରଥ ଭାଙ୍ଗିବା ପାଇଁ। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିବ, ସେତେବେଳେ ବଡ଼ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀକି ମାଘସ୍ନାନ କରାଯାଇ, ବନକ ଲାଗି କରାଯାଇ ମହାଲକ୍ଷ୍ମୀକି ବିମାନରେ ଅଣାଯିବ। ଥାଟ ପଟୁଆଳ ସହିତ ଯେତେବେଳେ ମହାଲକ୍ଷ୍ମୀ ଆସି ନନ୍ଦିଘୋଷ ରଥର ପଛପଟେ ବିରାଜମାନ ହେବେ, ପତି ମହାପାତ୍ରଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସେ ନନ୍ଦିଘୋଷ ରଥ ପାଖରେ ହୋଇଥାଏ, ରଥଭଙ୍ଗା କାର୍ଯ୍ୟ। ଯେତେବେଳେ ମହାଲକ୍ଷ୍ମୀ ଆସି ପହଞ୍ଚିଲେ, ପ୍ରଥମେ ପ୍ରସାଦ ଲାଗି ହେବ, କର୍ପୂର ଚାଉଳ ବଳିତା ଦ୍ୱାରା ବନ୍ଦାପନା କରାଯିବ, ରାଜନୀତି କରାଯିବ। ରାଜନୀତି ମିନ୍ସ ହେଉଛି ଚାମର ଆଳଟ ଦ୍ୱାରା ରାଜନୀତି କରାଯିବ। ରାଜନୀତି ସରିଲା ପରେ ଘଷା ବିଡ଼ିଆ ମୁଣି କରାଯିବ। ଘଷା ମୁଣିଆ ବିଡ଼ି କଲା ପରେ ରଥର ଖଣ୍ଡେ ପଟାକୁ ଭଙ୍ଗାଯିବ ଏବଂ ସିଏ ରଥ କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଯାଇକରି ଜୟବୀଜ ଦ୍ୱାରେ ବିରାଜମାନ କରିବେ। ଯେତେବେଳେ ଜୟବୀଜ ଦ୍ୱାରେ ମହାଲକ୍ଷ୍ମୀ ପହଞ୍ଚିବେ, ମହାପ୍ରଭୁ ସେତେବେଳେ ଖାଦ୍ୟ ବନ୍ଦୋବସ୍ତ ଉପରେ ଥିବେ, ପ୍ରସାଦ ଖାଉଥିବେ। ଯେହେତୁ ମହାଲକ୍ଷ୍ମୀ ସେଇ ବେଳାରେ ପହଞ୍ଚିଛନ୍ତି, ମହାପ୍ରଭୁ ଗୋଟେ ଆଜ୍ଞାମାଳ ଦେବେ ମହାଲକ୍ଷ୍ମୀକି। ମହାଲକ୍ଷ୍ମୀ ସେଇ ଆଜ୍ଞାମାଳ ପାଇଲା ପରେ ଶ୍ରୀମନ୍ଦିରକୁ ପୁଣି ବାହୁଡ଼ା ବିଜେ କରନ୍ତି। ବାହୁଡ଼ା ବିଜେ କରିଲା ପରେ ଯେତେବେଳେ ଆନନ୍ଦ ବଜାର ଦେଇ ଆସନ୍ତି, ସେଠି ଆଳତି ବନ୍ଦାପନା ଭିତରଛଙ୍କ ଦ୍ୱାରା ହୋଇଥାଏ। ଆନନ୍ଦ ବଜାର ଦେଇ ଯେତେବେଳେ ଫେରନ୍ତି, ମହାଲକ୍ଷ୍ମୀ ସେତେବେଳେ ବାହୁଡ଼ା ବିଜେ କରିଥାନ୍ତି ଶ୍ରୀମନ୍ଦିର ଆଡ଼େ।
ଇଏ ଗୋଟେ ମାନବୀୟ ଲୀଳା ଗୋଟେ ଦେଖାନ୍ତି ମହାପ୍ରଭୁ, କେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏବଂ ବିମଳା ଦେବୀଙ୍କ ମଧ୍ୟ ପ୍ରରୋଚନାରେ ମା ଲକ୍ଷ୍ମୀ ଆସିଥାନ୍ତି।
ଇଏ ଯେଉଁ ମିଳନ, ମହାପ୍ରଭୁ ଏତେ ବଡ଼ ଘୋଷଯାତ୍ରା କରିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ଆଣିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀକି ସାଙ୍ଗରେ ଆଣିନାହାନ୍ତି। ଏଇ ଅଭିମାନରେ ଆଜି ସ୍ତ୍ରୀ ବସିକିରି ଶ୍ରୀମନ୍ଦିରରେ ଭିକ୍ଷା ମାଗୁଛନ୍ତି। ମାଧବ ଆଉ ସରସ୍ୱତୀ ଆଉ ମହାଲକ୍ଷ୍ମୀ ଭିକ୍ଷା ମାଗୁଛନ୍ତି। ଆଜି ସେଇ ଅଭିମାନରେ ଆସୁଛନ୍ତି ରଥ ଭାଙ୍ଗିବା ପାଇଁ। ରଥ ଭାଙ୍ଗିବା କାର୍ଯ୍ୟକ୍ରମ ସାରିବେ ଏବଂ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯିବେ, ମହାପ୍ରଭୁ ସେତେବେଳେ କବାଟ ଦେଇଦେବେ। ମହାଲକ୍ଷ୍ମୀଙ୍କର ଆହୁରି ଗୋଟେ ଅଭିମାନ ଆସିଯିବ, ଯେହେତୁ ମୁଁ ଯାଇଛି, ଅବଶ୍ୟ ମୋତେ ମହାପ୍ରଭୁ ନ ଡାକିକିରି ଅର୍ଥାତ୍ ଦୁଆର ଦେଇଦେଲେ। କାହିଁକି ଦୁଆର ଦେଲେ? ଯେହେତୁ ମହାପ୍ରଭୁ ଖାଇବନି, କିଏ ଗୋଟେ ଖାଇଲା ଅବସ୍ଥାରେ ଉଠିକି ଯାଏନି। ଯିଏ ବନ୍ଧୁ ଆସିଥାଉ ତାଙ୍କୁ ନିମନ୍ତ୍ରଣ କରିଦିଅନ୍ତି, ଆସନ୍ତୁ ଆମ ଚୌକିରେ ବସନ୍ତୁ। ମହାପ୍ରଭୁ ଠିକ୍ ସେଇଭଳିଆ କାର୍ଯ୍ୟ କରୁଛନ୍ତି। ଯେଉଁ ରଙ୍ଗା ଅଧର ମାଳଟିକି ମହାଲକ୍ଷ୍ମୀକି ଦେଇଛନ୍ତି, ମହାଲକ୍ଷ୍ମୀ ସେଇ ମାଳଟି ପିନ୍ଧି ଅର୍ଥାତ୍ କିଛି ନ ବୁଝି ସାରି ମହାଲକ୍ଷ୍ମୀ ରାଗିକିରି ପଳେଇ ଆସିଛନ୍ତି ଏବଂ ବାହୁଡ଼ା ଯାତ୍ରା କରିକିରି ଶ୍ରୀମନ୍ଦିରକୁ ପ୍ରସ୍ଥାପନ କରିବେ। ପନ୍ତି ଭୋଗ ଅନେକ ଜାଗାରେ ପନ୍ତି ଭୋଗ ଥାଏ ମହାଲକ୍ଷ୍ମୀଙ୍କର। ହେରାଗୁରି ସାହିରେ ପନ୍ତି ଭୋଗ ସାରି ବାହୁଡ଼ା ବିଜେ କରିବେ ମନ୍ଦିରକୁ ଏବଂ ସେ ବିଷୟ ମାଧବଙ୍କୁ କହିବେ। ମାଧବ ସେଠୁ କହୁଛନ୍ତି, ଦେଖେ ମୁଁ ତୁମକୁ କହୁଥିଲି ତୁମେ ଯାଅନି, ପ୍ରଭୁ ଯାତ୍ରା ସାରି ଆଉଛନ୍ତି। କିନ୍ତୁ ମହାଲକ୍ଷ୍ମୀ ଶୁଣିବେନି। ଗଜପତିକି ୟା ବିଷୟରେ ଅଭିମାନ କରିବେ, ଗଜପତିକି ଜଣେଇବେ, ହେ ଗଜପତି, ତୁମେ ଦେଶର ରାଜା, ଆଜି ମୋ ସ୍ୱାମୀ ମୋତେ ଛାଡ଼ି ଦେଇ ଯାଇଛନ୍ତି, ଆଜି ମୋ ସ୍ୱାମୀ ମୋତେ ଯେଉଁ ଛାଡ଼ି ଦେଇ ଯାଇଛନ୍ତି, ୟାର ବିଚାର ଆପଣ କରିବେ। ଯେତେବେଳେ ବାହୁଡ଼ା ଯାତ୍ରା ହେବ, ଦୁଇ ରଥକୁ ଛାଡ଼ିଦେବେ, ମୋ ସ୍ୱାମୀର ରଥକୁ ଅଟକିବେ। ସେଇଠି ରଥ ଅଟକିବ, ପୁଣି ମହାଲକ୍ଷ୍ମୀ ଆସିବେ, ଚାହାଣୀ ମଣ୍ଡପରେ ଚାହିଁବେ। ଚାହିଁଲା ପରେ ମହାଲକ୍ଷ୍ମୀ ଆସି ଯେତେବେଳେ ରଥ ତଳେ ବିରାଜମାନ କରିବେ, ବିଦ୍ୟାପତିଙ୍କ ଦ୍ୱାରା ଯେତେବେଳେ ଆଜ୍ଞାମାଳ ପାଇବେ, ପୁଣି ଥରେ ମହାଲକ୍ଷ୍ମୀ ରାଗିକି ପଳେଇ ଆସିବେ, ଯେହେତୁ ମୁଁ ଯାଇଥିଲି ରଥ ତଳକୁ, ମୋ ସ୍ୱାମୀ ମୋତେ ହନେଇଲେନି। ସେଠି ଓଡ଼ିଆର କଥା ଥାଏ, ଓଡ଼ିଆର ବୋହୂ ଯେଭଳି ଭାବରେ ମୁଣ୍ଡରେ ଢାଙ୍କୁଣୀ ଦେଇଥାନ୍ତି, ସେଇଭଳି ମାଧବ ପଚାରୁଛନ୍ତି, ଆପଣଙ୍କ ମୁଣ୍ଡରେ ଢାଙ୍କୁଣୀ ଅଛି, ଆପଣ ଜଗନ୍ନାଥଙ୍କୁ କେଉଁଠି ଦେଖିବେ? ଜଗନ୍ନାଥଙ୍କୁ ଯିଏ ଦେଖୁଛି ସାରା ଜଗତ ଦେଖୁଛି, ଜଗନ୍ନାଥ ମୋତେ ଆଜି ଦେଖୁଛନ୍ତି, କିନ୍ତୁ ଆପଣଙ୍କୁ କେଉଁଭଳି ଭାବରେ ଦେଖିଲେନି? ଆପଣ ଟିକେ ଓଢ଼ଣା ଟେକିଛନ୍ତି କି ନା? ସେଇଠି ପୁଣି ଆଇଛି ରସଗୋଲା ଭୋଗ କେମିତି ହେବ, କ'ଣ ହେବ, ରଥଯାତ୍ରା ଶେଷ।
ନିଶ୍ଚିନ୍ତ ସୂର୍ଯ୍ୟ, ଆପଣ ଶୁଣୁଥିଲେ କି କାହିଁକି ଏ ମାନବୀୟ ଲୀଳା ରଚନା କରନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ୟା ପରେ ମହାପ୍ରଭୁ ମଧ୍ୟ ରହିପାରନ୍ତି ନାହିଁ ଏବଂ ଶୀଘ୍ର ରଥକୁ ଦକ୍ଷିଣୀ ମୋଡ଼ କର ବୋଲି ନିର୍ଦ୍ଦେଶ ଦିଅନ୍ତି ଏବଂ ତାପରେ ରଥ ମଧ୍ୟ ଦକ୍ଷିଣୀ ମୋଡ଼ ହେବ ଏବଂ ଠାକୁର ପୁଣି ବାହୁଡା ଯାତ୍ରାରେ ଫେରିଯିବା ପାଇଁ ମଧ୍ୟ ଉପକ୍ରମ ଆରମ୍ଭ ହେବ। ତ ଇଏ ରହୁଛି ହେରା ପଞ୍ଚମୀର ଯେଉଁ।
ନିଶ୍ଚିତ ଭାବେ ଦ୍ୱିତୀୟ, ଇଏ ଯେଉଁ ମାନବୀୟ ଲୀଳା, ଏହା ନିଶ୍ଚିତ ଭାବେ ଜଗନ୍ନାଥଙ୍କ ମାନବୀୟ ଲୀଳା, ଏହାକୁ ବୁଝିବା ମଧ୍ୟ କଷ୍ଟକର ବ୍ୟାପାର।